ଆଜି ଦେଖନ୍ତୁ, ସେତେବେଳେ ନା କଲ୍ କରିଥିଲେ, ନା ଉଦ୍ଧାର କରିଥିଲେ, ନା ତା ଡେଡ୍ ବଡି ଦେଇଥିଲେ। କିନ୍ତୁ ସାମାନ୍ୟ କଥା ଆଜ୍ଞା, ଯଦି
ମୁଁ ମୁଖ୍ୟମନ୍ତ୍ରୀ କହୁଥିଲି, ମୋହନ ମାଝୀ, ଜାଣିଲ?
ଆଜ୍ଞା।
ଆଚ୍ଛା, ହଁ। ଇଏ ମୁଁ ତ ଖବର ପାଇଲି ତମ ର ଯୋଉ ବାପାଙ୍କର ଯୋଉ ଅବସ୍ଥା ହେଲା ଏବଂ ସେଥିପାଇଁ ମଧ୍ୟ
ଆପଣମାନେ ଦାଦନ ଖଟୁଥିବେ ତ ବରାବର ଭଲ ଭାବରେ ବୁଝୁଥିବେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଚମ୍ପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଏହି ଫ୍ରେଶ୍ ଭିଡ଼ିଓକୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିଦେବେ। ଆଉ ଗୋଟେ କଥା, ମୋ ଭିଡ଼ିଓ ଲାଷ୍ଟରୁ ଫାଷ୍ଟ ଯାଏ ଦେଖିବେ, ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, ତାପରେ ଯାଇକି କମେଣ୍ଟ ଦେବେ, ନହେଲେ କମେଣ୍ଟ ଜମାରୁ ଦେବେନି। ଆପଣମାନେ ଜାଣିଥିବେ, ଆଜି ଗୋଟେ ସକାଳୁ ସକାଳୁ ନ୍ୟୁଜ୍ ଭାସ୍କର ନ୍ୟୁଜ୍ରେ ଆସିଥିଲା, ଆମ ମୁଖ୍ୟମନ୍ତ୍ରୀ ଯେଉଁ ସେ ବର୍ଷା ବୋଲି ଗୋଟେ ଝିଅକୁ ଫୋନ୍ କରିଥିଲେ। ତ ମୁଁ ତା ବିଷୟରେ ଭିଡ଼ିଓ କିଛି କରିବାକୁ ଚାହୁଁଛି। ଆଉ କିଛି ଗୋଟେ ବାଳୁଙ୍ଗା ଦଳ ଅଛନ୍ତି, ତାକୁ ଯେଉଁ କମେଣ୍ଟ କରିଛନ୍ତି, ମୁଁ ସେଇ ବିଷୟରେ ହିଁ କଥା ହେବା ପାଇଁ ଆସିଛି। ବହୁତ ଲୋକ କମେଣ୍ଟ କରୁଛନ୍ତି କି ଆଜ୍ଞା, ଆପଣମାନେ ଯଦି ଦାଦନ ଖଟୁଥିବେ ତ ଆପଣମାନେ ଜାଣିଥିବେ, ଗୋଟେ ବାହାର ରାଜ୍ୟରେ କାମ କରିକି ହୁଏତ କେତେ ଡେଡ଼୍ ବଡ଼ି ଆଗରୁ ଦେଖନ୍ତୁ କେତେ ଜଣ ମୃତ୍ୟୁ। ମୋରି ଗୋଟେ ସାଙ୍ଗ ଚେନ୍ନାଇରେ ଯେତେବେଳେ ମରିଯାଇଥିଲେ, ତାକୁ କେଉଁଠି ଫୋପାଡ଼ି ଦିଆଯାଇଥିଲା, କିନ୍ତୁ ତାକୁ ତ କେହି ଓଡ଼ିଶା ସରକାର ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ତ କାହିଁ ଉଦ୍ଧାର କରିନଥିଲେ। ଆଜି ଦେଖନ୍ତୁ, ସେତେବେଳେ ନା କଲ୍ କରିଥିଲେ, ନା ଉଦ୍ଧାର କରିଥିଲେ, ନା ତା ଡେଡ଼୍ ବଡ଼ି ଦେଇଥିଲେ। କିନ୍ତୁ ସେତେବେଳେ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ। କିନ୍ତୁ ଏବେ ଯେଉଁ ମୋହନ ମାଝୀକୁ ବହୁତ ସାରା ବହୁତ ଲୋକ କହୁଛନ୍ତି ସେ ସାହାଯ୍ୟ କରୁନି, ସେ କିଛି ହେଲ୍ପ କରୁନି ବୋଲିକି। ଆଜ୍ଞା ଦେଖନ୍ତୁ, ଏବେ ରିସେଣ୍ଟଲି ଗୋଟେ ବର୍ଷା ବୋଲିକି ତା ଭଉଣୀ, ସିଏ ବି ଗୋଟେ ବର୍ଷା, ତ ତାଙ୍କ ଭଉଣୀ ବି, ତାଙ୍କ ଭାଇ ଜଣେ ବି ପୁରୀ ବଡ଼ଦାଣ୍ଡରେ ହଜି ଯାଇଥିଲେ। କିନ୍ତୁ ତାର ଦୋଷୀ ହେଲା ତା ବାପା ମା ନିଜେ। ମୁଁ ଆଗରୁ ଗୋଟେ ଭିଡ଼ିଓରେ ବି କହିଛି। କାହିଁକି ନା ଦେଖନ୍ତୁ, ଜଣେ ଗୋଟେ ପିଲାର ମାଇଣ୍ଡ ଖରାପ, ତା ମୁଣ୍ଡ ଦୋଷ ଅଛି। ଯଦି ସିଏ ସେମିତି ଖରାପ ପିଲା, ମୁଣ୍ଡ ପାଗଳ ପିଲା ଥିବ, ତାକୁ କାହିଁକି ଛାଡ଼ୁଥିଲେ? ସେଇଟା ତ ତା ମନ୍ତ୍ରୀକୁ ଦୋଷ ଦେଲେ ହେବ କି କୁହନ୍ତୁ? କେଉଁ ସରକାର ଆଗରୁ, କେଉଁ ସରକାର କେଉଁ ସାମାନ୍ୟ ନିରୀହ ପରିବାରକୁ ଫୋନ୍ କରିକି ଜଣେଇଛନ୍ତି, ଆଶ୍ୱାସନା ଦେଇଛନ୍ତି କି? ତ ପ୍ରଥମ ଥର ଆପଣମାନେ ଶୁଣୁଥିବେ ଭାସ୍କର ନ୍ୟୁଜ୍ରେ ସେ ସାର୍ ଜଣଙ୍କୁ, ସେ ସାର୍ ତାଙ୍କ ପରିବାରକୁ ଫୋନ୍ କରିକି ତାଙ୍କୁ ସାନ୍ତ୍ୱନା ଦେଇଛନ୍ତି, ପୁଣି ତାଙ୍କର ଡେଡ଼୍ ବଡ଼ି ତାଙ୍କ ଘରକୁ ପହଞ୍ଚେଇବେ ବୋଲିକି ପ୍ରତିଶ୍ରୁତି ଦେଇଛନ୍ତି। ତ ତାଠୁ ବଡ଼ କଥା ଆଉ କ'ଣ? ଦେଖନ୍ତୁ, ସେମାନେ ଚାହିଁଥିଲେ ସେମାନେ ଏତେ କଥା କରିନଥାନ୍ତେ। ହୁଏତ ଯେଉଁଠି ମରିଥିଲା ସେଇଠି ହିଁ ଶବ ସତ୍କାର କରିଦେଇଥାନ୍ତେ, କିନ୍ତୁ କାହିଁକି ଘରକୁ ଆଣିବେ? ଶେଷ ଦର୍ଶନ ପାଇଁ ସେମାନେ ଆଣୁ। ଏତେ ସବୁ କଲା ପରେ ବି ଆପଣମାନେ କହୁଛନ୍ତି କି ସେ କ'ଣ କରିଛି କ'ଣ ନାହିଁ ବୋଲିକି। ତ ଯେଉଁ କଥାର ତର୍ଜମା କରାଯାଉଛି, ଦୁଃଖୀ ବେସିକାଲି ତ ଭଲ କରିଛନ୍ତି, ଗୋଟେ ଦୁଃଖୀ ପରିବାର ଦାଦନ ଖଟୁଛନ୍ତି ସେମାନେ ବାହାରେ, କିନ୍ତୁ ତାଙ୍କୁ ସାହାଯ୍ୟ କରିଛନ୍ତି। ଆଉ ଅନ୍ୟାନ୍ୟ ସବୁ ଯେଉଁମାନେ ଦୋଷ କରିଛନ୍ତି, ତାଙ୍କୁ ତ ଦଣ୍ଡ ମିଳିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ତ ଜରୁର କହିବେ। ଆଉ ଗୋଟେ କଥା ହେଲା, ବହୁତ ଲୋକ ବହୁତ କମେଣ୍ଟ କରୁଛନ୍ତି, ମୋତେ କରୁନାହାନ୍ତି, ସେଇ ସାର୍ଙ୍କୁ କରୁଛନ୍ତି। ଯେହେତୁ ଯେଉଁ ନ୍ୟୁଜ୍ରେ ଆସୁଛି, ମୁଁ ଦେଖିଲି ବହୁତ ସାରା କମେଣ୍ଟ କି ଏଇଟା ଗୋଟେ ସାମାନ୍ୟ କଥା। ଆଜ୍ଞା, ଯଦି ଆପଣମାନେ ଦାଦନ ଖଟୁଥିବେ ତ ବରାବର ଭଲ ଭାବରେ ବୁଝୁଥିବେ, ଗୋଟେ ବାହାର ଦେଶରେ କାମ କରୁଥିବା ଲୋକ ଯଦି ମରିଯିବ, ତା ପରିବାର ତାକୁ ଦେଖିପାରିବେନି। ତାଠୁ ତାକୁ ଆଣିକି ଘରେ ଦେଖି ଦେବା ଆଉ ଗୋଟେ ଝିଅର ଦାୟିତ୍ୱ ନେବା କେତେ ବଡ଼ ପୁଣ୍ୟ କାମ ଆପଣମାନେ ଭାବନ୍ତୁ। କିଏ ସାମାନ୍ୟ ଆମ ଓଡ଼ିଶାରେ କିଏ ନେଉଥିଲେ କି? ଆଉ ବେସିକାଲି ତ ଗୋଟେ ମୁଁ କଥା କହିବି, ପୂର୍ବତନ ମୁଖ୍ୟମନ୍ତ୍ରୀ କେଉଁ ନିରୀହ ମଣିଷକୁ ଫୋନ୍ କରିକି ଯୋଗାଯୋଗ କରିକି କଥା ହେଉଥିଲେ କି କୁହନ୍ତୁ? ତାଙ୍କୁ ତ ଓଡ଼ିଆ ଜଣା ନଥିଲା, ସେ କ'ଣ କଥା ହେଉଥିଲେ? କିଛି ତ କଥା ହେଉନଥିଲେ କି ଆଶ୍ୱାସନା ଦେଉନଥିଲେ। ଆଉ କ'ଣ, ସାଧାରଣ ଲୋକକୁ ସେ ମହୁମାଛି ଭଳିଆ ଦେଖୁଥିଲେ, ଆଉ ନହେଲେ କିଛି ନାହିଁ। ଏବେ ଯେଉଁ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ତାଙ୍କୁ ବି ବହୁତ ଅପମାନ ନିନ୍ଦା ଦେଉଛନ୍ତି, କିନ୍ତୁ ଦୟାକରି ସେ ସେମିତି ଦିଅ ନା, କାହିଁକି ନା ଦେଖୁଛନ୍ତି ଆମ ଦୁଃଖୀ ଗରିବମାନଙ୍କ ପାଇଁ ସେମାନେ ହିଁ କରୁଛନ୍ତି। ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ। ତ ମୋ କଥା ଆପଣମାନଙ୍କୁ କେତେ କ'ଣ ଖରାପ ଲାଗିଥିବ କି ଭଲ ଲାଗିଥିବ, ମୋତେ କମେଣ୍ଟ ମାଧ୍ୟମରେ ଜରୁର ଜଣାଇବେ। ତ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।